ଷ୍ଟ୍ରେଚରରେ ବୁହା ହେଲେ ଶଯ୍ୟାଶାୟୀ ପୀଡ଼ିତା। ପାପଡ଼ାହାଣ୍ଡି ବ୍ଲକ ମଝିଗୁଡ଼ା ଅଞ୍ଚଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପାପଡ଼ାହାଣ୍ଡି ବ୍ଲକ ମଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଗୁଡ଼ା ଗାଁକୁ ପକ୍କା ରାସ୍ତା ନାହିଁ। ବର୍ଷା ହେବା ଯୋଗୁଁ ମାଟି ରାସ୍ତା କାଦୁଅ ପଚପଚ ହୋଇ ପୁରା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଆଜି ମୁଣ୍ଡାଗୁଡ଼ା ଗାଁର ରଇବାରୀ ଜାନି ହଠାତ୍ ପାରାଲିସିସ୍ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ପରେ ଗାଁ ଲୋକେ ବାଧ୍ୟ ହୋଇ ଏକ ଷ୍ଟ୍ରେଚରରେ ପ୍ରାୟ 3 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ମୁଣ୍ଡାଗୁଡ଼ା ଗ୍ରାମବାସୀ ପକ୍କା ରାସ୍ତା ମଧ୍ୟ ଦେଖିପାରିଲେ ନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ଗାଁ ଲୋକେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବହୁ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିନାହିଁ। ତେଣୁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳା ରୋଗୀଙ୍କୁ ଖଟିଆରେ ଷ୍ଟ୍ରେଚରରେ ବୁହାଇ ହସ୍ପିଟାଲକୁ ଆଣୁଥିବାର ନଜର ଆସିଛି। ଜିଲ୍ଲାରେ ଏପରି ଖଟିକିଆ ଷ୍ଟ୍ରେଚରରେ ବୁହା ହେବା ଦୃଶ୍ୟ ପାପଡ଼ାହାଣ୍ଡି ବ୍ଲକରେ ବହୁବାର ଦେଖିବାକୁ ମିଳୁଛି, ଯାହାଦ୍ୱାରା ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଜାନି ୱାର୍ଡ ମେମ୍ବର। ରାସ୍ତାଘାଟ ଲାଗି କେତେ କାମ ପେସେଣ୍ଟ ମନ ଖାଇছে, କେତେ ବହି କରି ମୁହାଁ ବନ୍ଧେ ନେବୁଛେ ଆମେ। କେତେ କାମ ସରକାର କେ ମିଶା ବୁଝାଇ ବୁଝେ, ବିଡ଼ିଓ କେ ବୁଝାଇ ବୁଝେ, ସରପଞ୍ଚ କେ ବୁଝାଇ ବୁଝେ ମିଶା ଆମକେ ରାସ୍ତାଘାଟ ମନ ମିଶା ଭଲରେ ଦେବାର ନାହିଁ। ସରପଞ୍ଚ କେ କହି ବୁଝେ ନାହିଁ, ବିଡ଼ିଓ କେ କହି ବୁଝେ ନାହିଁ। ଆମେ ଯାଇକରି ଉପରେ ମିଶା ଯିବୁଛେ, ଆମେ ଯାଇକରି କହି ବୁଝେ ସବୁ ଖାଦ ଚିକଲ ବାଟ ସବୁ ଗୋଟେ ପେସେଣ୍ଟ ହେଲେ ମୁହାଁ ବନ୍ଦ ବହି ନେବୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।